ଗୋଟେ ଲୋକ ଯଦି ତା ନିଜ ସ୍ୱାର୍ଥ ପୂରଣ କରିବା ପାଇଁ କାହାକୁ ମର୍ଡ଼ର କରିଦେଇ ପାରୁଛି, କୌଣସି ନାରୀକୁ ସେ ଜୋର ଜବରଦସ୍ତ ଟେକି ନେଇକି ରେପ୍ କରିପାରୁଛି, ବଳାତ୍କାର କରିପାରୁଛି, ଦୁଷ୍କର୍ମ କରିପାରୁଛି, କରିକି ଆଇନକୁ ହାତକୁ ନେଇପାରୁଛି, ତାହେଲେ ଆମେ ଓଡ଼ିଶାବାସୀ କ'ଣ ପାଇଁ ଆମର ମା ଭଉଣୀଙ୍କର ଇଜ୍ଜତ ବଞ୍ଚାଇବା ପାଇଁ କ'ଣ ପାଇଁ ଆମେ ଆଇନକୁ ହାତକୁ ନେଇପାରିବାନି? କ'ଣ ପାଇଁ ଓଡ଼ିଶାରେ ରେପ୍ ଦୁଷ୍କର୍ମ ଦୂର କରିବା ପାଇଁ କ'ଣ ପାଇଁ ଆମେ ଓଡିଶାବାସୀ ଆଇନକୁ ହାତକୁ ନେଇପାରିବାନି? ଆମେ ଆଇନକୁ ହାତକୁ ନେଲେ ହିଁ ତାପରେ ଯାଇକି ଓଡ଼ିଶାରେ ମର୍ଡ଼ର, ରେପ୍, ଦୁଷ୍କର୍ମ, ବଳାତ୍କାର ଏସବୁ ରୋକାଯାଇପାରିବ। ନହେଲେ ସରକାର ଏ ପୋଲିସ ଡିପାର୍ଟମେଣ୍ଟ ଏମାନଙ୍କ ଦ୍ୱାରା ଶାଗ ବି ସିଝିବନି, ଏମାନଙ୍କ ଦ୍ୱାରା କିଛି କାମ ହେଇପାରିବନି, କିଛି ମାନେ ରୋକାଯାଇପାରିବନି। ଯଦି ହବାର ଥାନ୍ତା ତାହେଲେ 20 ବର୍ଷ ହେଲା ନବୀନ ପଟ୍ଟନାୟକ କରିସାରନ୍ତେନି। ନବୀନ ପଟ୍ଟନାୟକ ଖାଲି ମାଗଣା ମାଗଣା ଡାଲି ଚାଉଳ ଦେଇକି ସବୁ ବାଣ୍ଡାଳ ବନେଇ ସାରିଲେଣି ଲୋକଙ୍କୁ। ଓଡ଼ିଶାରେ କୋଟି କୋଟି ଲୋକ ଅଛନ୍ତି, ଲକ୍ଷ ଲକ୍ଷ ଲୋକ। ଯେତେବେଳେ କିଏ କାହାକୁ ରେପ୍ କରିଦେଲା, ମର୍ଡ଼ର କରିଦେଲା, ବଳାତ୍କାର କରିଦେଲା, ତାକୁ ଜେଲକୁ ନେଇଯାଉଛନ୍ତି ପୁଲିସ। ଠିକ୍ ସେଇ ସମୟରେ ଏକ ଦଳବଦ୍ଧ ହେଇକି ସବୁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦଳବଦ୍ଧ ହେଇକି ଯିବ ଥାନା, ପୁଲିସ ଆଇନ କାନୁନ କିଛି ମାନିବନି, ସିଧା ଯିବ, ତାକୁ ଶଳା ଜେଲରେ ବାଢ଼େଇ ପିଟିକି ତେଲ ପେଟ୍ରୋଲ ଢାଳିକି ମାରିଦେଇ ଆସିବ। ସରକାର କେତେ ଜେଲ୍ ଥାନା ରେଡ଼ି କରି ରଖିଛି ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କୁ ରଖିବା ପାଇଁ?